କାଲି ଖେଳ ପାଇଁ ପ୍ରସ୍ତୁତି ପୁରା ଜୋରଦାର ଚାଲିଛି।
ସେ ବାଡ଼େଇକି କପଡ଼ା ବାଡ଼େଇକି ଦି ଗୋଡ଼।
କଟକ କପଡ଼ା ତାକୁ ତ ଥାନ୍ତୁ, ଇଏ କପଡ଼ା ଭିଡ଼ି ଦେନ୍ ଧଡ଼ ଧଡ଼େ।
ବିଜେତା ଭର୍ସେସ ଦ୍ୱିତୀୟ କ୍ୱାର୍ଟର ଫାଇନାଲର ବିଜେତାଙ୍କ ମଧ୍ୟରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ବଛା ବଛା ଦଳଗୁଡ଼ିକ ଅଂଶଗ୍ରହଣ କରୁଛନ୍ତି।
ସବୁ ସେ ଗଡ଼ିବେ ଗାଧୁଆ ପାଟି, ସବୁ ଅଗାଧୁଆ ପାଟି।
ତ ଏବେ କପ୍ ଆସିଯାଇଛି ଗୋଟେ ଗାଡ଼ିରେ।
ଏଟା କଣ ହେଇଛି? ଏଟା କଣ ହେଇଛି?
କପ୍ ବା।
ଚୀନ ଭାରତ ପେଟି ପେଟି ପେଟି।
ରାତି 12:30, ବର୍ତ୍ତମାନ ଆମେ ଚେଇଁଛୁ। ତ ଏବେ ବକ୍ସ ଟିକେ ବାଜିବ। ଏବେ ଆମେ ଯାଉଛୁ, ଖେଳାଳି ଆସିବେ, ତ ସେଇଥିପାଇଁ ତାଙ୍କର ଗଦି ତକିଆ ସବୁ ଆସିଛି ଖେଳାଳି ରହିବା ପାଇଁ। ତ ଆମେ ନେଇକି ଯାଉଛୁ, ତାକୁ ରୁମ୍ରେ ରଖିବୁ। ଦେଖିପାରୁଥିବେ ଗାଡ଼ିରେ। ତ ଦେଖିପାରୁଥିବେ, ରାତି 1ରେ 1:30 ହେଲାଣି। ତ ବର୍ତ୍ତମାନ ବି CSK ପିଲା ଲାଗିଛୁ କାମରେ। ଏପଟେ ଖେଳାଳି ଆସିକି ପହଞ୍ଚିଗଲେଣି। ଆଉ କ'ଣ ଦେଖାଯାଉଛି? ତ ଫର୍ମ ଆମେ ଏବେ ନେଇକି ଆସିଲୁ, ଏଠି ରୁମ୍ ଭିତରକୁ ନିଆହେଉଛି। ତ ବର୍ତ୍ତମାନ ହଁ, ତ ପୁରା ଚାରି ମହଲା ଉପରକୁ ଯିବାକୁ ପଡ଼ିବ। ଭଗବାନ, ମୁଁ ଦୁଇଟା ଗଦି ନେଇକି ଯାଉଛି। ଚାବି ପଡ଼ିଛି, ଚାବି ତମ ପାଖରେ ନାହିଁ?
ଖାଲି ଚାବି ଦେଇଦେଲା ଖୋଲା।
ତ ଗୋରା ଦେହ ଦେଖି କାଳେ ଯିବ ନଜର ଦେଖି। ତ ବହୁତ ଥର ମୋତେ ଆମର କ୍ଲବ୍ ପିଲା ଆଉ ଆମ ଦାଦା ହେରିକା ସମସ୍ତେ ଯାଚିଲେଣି ସ୍ନାକ୍ସ ଆଉ ଜଳଖିଆ। ମୁଁ ମନା କରିଦେଇଥିଲି, ମୁଁ କହିଲି ନାହିଁ, ଏବେ ଖେଳିବାକୁ ଯାଇଛନ୍ତି। ତ କେତେବେଳେ ଟିକେ ବସନ୍ତୁ ତଳଟା ମୋ ପାଟିରେ ବାଜିବ। ମଙ୍ଗଳାରେ ମୋର ଗୋଟେ। ତ ଦେଖିପାରୁଥିବେ, ଛାତରେ ବି ଟାଇଲ୍ ପଡ଼ିଯାଇଛି, କିଛି ଅସୁବିଧା ନାହିଁ। ଏପଟେ ଦେଖନ୍ତୁ, ପୁରା ଛାତରେ ଟାଇଲ୍। ତ ବର୍ତ୍ତମାନ ଆମେ ରାତି 2ଟା, ଦେଖିପାରୁଥିବେ, ଆମେ ଅଛୁ ଏବେ ଚଳେଇଧରା ଉପର ଛକ ଉପରେ। ତ କ'ଣ କରିବା, ଖେଳ ପାଇଁ ସବୁ କିଛି କରିବାକୁ ପଡ଼ୁଛି। ପଇଲାଣି ସେ, କାରଣ ରାତି 2ଟା ହେଲାଣି ନା, ନିଦ ମାଡ଼ିଲାଣି ତାକୁ, ତ ସେ ଟିକେ ଖସି ପଡ଼ୁଛି। ଆସ ଯିବା। ତ ଆଉ କେତେଟା ଜିନିଷ ରହିଲା, ତାକୁ ନେବାକୁ ପଡ଼ିବ। ଦେଇଦେଲା ପରେ ଯିବା, ଟିକେ ରେଷ୍ଟ ନେବା। ଆଉ ଯିବା କୋଉଠିକି? ରାତି ସାରା କାମ ଚାଲିଛି ଦେଖନ୍ତୁ। ଭାଇ, ରାତି ସାରା କାମ ଚାଲିଛି ଦେଖନ୍ତୁ। ଗୋଟେ ହାତରେ ତାର ଖୋଳୁଛି ଶୀତଲ ବାପ। କାଳିଆ ଭାଇ ଏଠି ବାଉଁଶ ଆଣିକି ଆଉଛି। କ'ଣ କରିବା, ଏଇଟା ଯେମିତି ହେଲେ ସକାଳୁ ତ।
ଏକା କଥା। ଆଚ୍ଛା, ଏଇଟା ଦେଇଦଉ ନା ଗୋଟେ ପତି ପୁଣି ଗୋଟେ କଣ ବଳିଲାଣି।
ବଳିଲା କଣ?
11 ଦିନ ମରା ହବ। ଏବେ ହେଲା ଅଫିସ ରୁମଟା ନା କି?
87 रन, 4 विकेट। अच्छी गेंद, हल्के हाथ से पॉइंट की दिशा में, अच्छा फील्डिंग वहां पे, कोई रन नहीं।
ଦଳଗତ ରନ୍ ସଂଖ୍ୟାକୁ ପହଞ୍ଚାଇଲେ 91 ରନ୍ 4 ୱିକେଟ ବିନିମୟରେ, ଯେତେବେଳେ କି 12 ଓଭର ଖେଳ ଚାଲୁ ରହିଛି।
ଚୀନ ଟବାକ ଟମ୍ ଟମ୍, ଚୀନ ଭାରତ ଆଡ଼େ ମାଡ଼ି ଆସିଛି।
ଗ୍ରାଉଣ୍ଡର ରାତିର ଦୃଶ୍ୟ।